ପ୍ରତୀକ୍ଷାର ଅନ୍ତ ଘଟାଇ ବେଗୁନିଆରେ ଖୋଲିଛି ଜେଏମ୍ଏଫ୍ସି କୋର୍ଟ। ଏହି କୋର୍ଟକୁ ହାଇକୋର୍ଟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡଙ୍ଗୀ ଏବଂ ବିଚାରପତି ଦେବବ୍ରତ ଦାଶ ଅସ୍ଥାୟୀ କୋଠାରେ ଉଦ୍ଘାଟନ କରିଛନ୍ତି। ସ୍ଥାୟୀ କୋର୍ଟ ବିଲ୍ଡିଂ ପାଇଁ ଶୁଭ ଭିତ୍ତିପ୍ରସ୍ତର ମଧ୍ୟ ପକାଇଛନ୍ତି। ଏହି ଅବସରରେ ଲୋକଙ୍କୁ କିଭଳି ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ ସେ ଉପରେ ଗୁରୁତ୍ୱାରୋପ କରିବା ସହିତ ସମସ୍ତେ ଏକାଠି ମିଳିମିଶି କାମ କଲେ ହିଁ ଜନସାଧାରଣ ଶୀଘ୍ର ନ୍ୟାୟ ପାଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। କୋର୍ଟ ଲୋକଙ୍କୁ କିଭଳି ନ୍ୟାୟ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି, ସେ ଉପରେ ଉପସ୍ଥିତ ଜନସାଧାରଣ ବୁଦ୍ଧିଜୀବୀମାନଙ୍କୁ କହିଛନ୍ତି। ଅତିଥି ଭାବେ ବିଚାରପତି ଦେବବ୍ରତ ଦାଶ କିଭଳି ଠିକ୍ ସମୟ ଭିତରେ ଆମକୁ ଜିଲ୍ଲା ପ୍ରଶାସନ ଅସ୍ଥାୟୀ ଏହି ଗୃହ ପ୍ରଦାନ କରିଛି, ଏହାକୁ ପ୍ରଶଂସା କରିଥିଲେ। ତ୍ୱରିତ ନ୍ୟାୟ କ୍ଷେତ୍ରରେ ଏହା ଆଉ ଗୋଟେ ପାଦ ଆଗକୁ କାର୍ଯ୍ୟ କରିବ ବୋଲି କହିଥିଲେ। ଅନ୍ୟ ଅତିଥି ଭାବେ ବରିଷ୍ଠ ଓକିଲ ପ୍ରଫୁଲ୍ଲ କୁମାର ମହାନ୍ତି ତାଙ୍କ ଅଭିଭାଷଣରେ କହିଥିଲେ, ଆଜି ବେଗୁନିଆ ପାଇଁ ଏକ ସ୍ମରଣୀୟ ଦିବସ। ନ୍ୟାୟ ପାଇଁ ଗରିବ ଲୋକ ଆଉ ଖର୍ଚ୍ଚାନ୍ତ ହୋଇ ଖୋର୍ଦ୍ଧା ଯିବାକୁ ପଡ଼ିବ ନାହିଁ। ଜନସାଧାରଣ ନ୍ୟାୟିକ ବ୍ୟବସ୍ଥାରେ ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ ବୋଲି ମତବ୍ୟକ୍ତ କରିଥିବା ସହ ମୁଖ୍ୟ ବିଚାରପତିଙ୍କୁ ବୋଲଗଡ଼ରେ କେବେ ଜେଏମ୍ଏଫ୍ସି କୋର୍ଟ ଖୁବ୍ ଶୀଘ୍ର ଖୋଲିବାକୁ ନିବେଦନ କରିଥିଲେ ଏବଂ କଥା ରଖି ଖୁବ୍ ଶୀଘ୍ର ବୋଲଗଡ଼ରେ ଜେଏମ୍ଏଫ୍ସି କୋର୍ଟ ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୋର୍ଟ ବିଚାରପତି, ଭିଜିଲାନ୍ସ କୋର୍ଟ ବିଚାରପତି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
Justice at the door, that was previously we know. ବର୍ତ୍ତମାନ ଜଷ୍ଟିସ୍ ଡୋରକୁ ଆସୁଛି। ଏଇ ଜଷ୍ଟିସ୍ ହେବା ଦ୍ୱାରା ବର୍ତ୍ତମାନ କିଛି ଓକିଲମାନେ ଆମର ଉପକୃତ ହେବେ, ସ୍ଥାନୀୟ ଓକିଲମାନେ, ଗରିବ ଲୋକମାନେ ମଧ୍ୟ ଉପକୃତ। ଏତେ ବାଟ ଯିବା ଆସିବା କରିବାଟା, ତାଙ୍କୁ ଲିଗାଲ ଏଡ଼୍ ମିଳିବ, ବହୁ କଥା ସମାଧାନ ହେଇପାରିବ। ତେଣୁ ବିଚାରଟା ଠିକ୍ ଭାବେ ଆସିବ। ଆଉ ଦ୍ୱିତୀୟ କଥା ହେଲା, କିଛି ଓକିଲ ଉପକୃତ ମଧ୍ୟ ହେବେ।
ଦୀର୍ଘ ଦିନର ଦାବି ଥିଲା ବେଗୁନିଆରେ ଗୋଟେ ଜେଏମ୍ଏଫ୍ସି କୋର୍ଟ ଖୋଲିବା ପାଇଁ। ତ ଜନସାଧାରଣ ବର୍ତ୍ତମାନ ତାଙ୍କର ନ୍ୟାୟ ତାଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଏବଂ ଆମର ଓଡ଼ିଶା ହାଇକୋର୍ଟର, ମାନ୍ୟବର ଓଡ଼ିଶା ହାଇକୋର୍ଟର ଯେଉଁ ପ୍ରୟାସ ଆଜି ତା ସଫଳ ରୂପାୟନ ହେଇଛି ଏବଂ ଲୋକଙ୍କ ପାଖରେ କେମିତି ଜଷ୍ଟିସ୍ ପହଞ୍ଚିବ, ସେଥିପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ସେ ଆଜି ତାହା କାର୍ଯ୍ୟକାରୀ ହେବାକୁ ଯାଉଛି।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.